ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଓପିଜିସି ଆସ୍ପଣ୍ଡ ଭଙ୍ଗା ଘଟଣା ନିକେ ଆଏମା। ବୋଝ ଉପରେ ଲଳିତା ବେଡ଼ା ଲେଖେ ହେଇଛେ ଇ ଆସ୍ ପଣ୍ଡ ଭଙ୍ଗା ଘଟଣା ବୋଲିକିରି ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଝାରସୁଗୁଡ଼ା କ୍ଷେତ୍ର ପରିଦର୍ଶନ କରିକିରି କହିଛେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ ସ୍ଥାୟୀ ପ୍ରତିକାର ଆଉ ଉପଯୁକ୍ତ କ୍ଷତିପୂରଣ ଲାଗି ତହସିଲଦାର ଲଖନପୁର ସଦାକର କୁମ୍ଭାରଙ୍କ ଜରିଆରେ ରାଜ୍ୟ ସରକାର ଆଉ ଜିଲ୍ଲାପାଳଙ୍କୁ ଗ୍ରାମବାସୀଙ୍କର ଉପସ୍ଥିତିରେ ଦୃଢ଼ ଦାବି ଜଣେଇଛି ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ। ଆଗାମୀ 5 ଦିନ ଭିତରେ ଓପିଜିସି ଓ ଜିଲ୍ଲା ପ୍ରଶାସନ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ କ୍ଷତିଗ୍ରସ୍ତ ଚାଷୀ ଓ ଗ୍ରାମବାସୀଙ୍କର ପକ୍ଷରୁ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ରାଜରାସ୍ତାକେ ଆସବାକେ ବାଧ୍ୟ ହେବା ବୋଲିକିରି ଚେତାବନୀ ଦେଇଛେ। ତ ଆଜି କ୍ଷେତ୍ର ପରିଦର୍ଶନ କରିଛନ୍ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ସହିତ ଗ୍ରାମବାସୀମାନେ ବା ଚାଷୀମାନେ, ଏବଂ ସେମାନେ 5 ଦିନ ଭିତରେ ତାର କ୍ଷତିପୂରଣ ବା ଯାହା ଆନୁଷଙ୍ଗିକ ସୁବିଧା ନାଇଁ କଲେ ସେମାନେ ରାଜରାସ୍ତାକେ ଓହ୍ଲାବେ ବୋଲିକିରି ଧମକ ଦେଇଛନ୍। ତ ଆସୁନ୍ ଶୁଣମା ଆଉ ଦେଖମା କାଣା କେନ୍ତା ସ୍ଥିତି ଅଛି ଆଉ କାଣା କହିଛନ୍ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘର କର୍ମକର୍ତ୍ତା।
ଆଜି ଏଇ ଓପିଜିସି ପାୱାର ପ୍ଲାଣ୍ଟ ଯେଉଁ ରହିଛି ବନହରପାଲିରେ, ଗତ ଡିସେମ୍ବର 9 ତାରିଖ 2023 ଦିନ ଯେଉଁ ଆସ୍ପଣ୍ଡ ଭୁଷୁଡ଼ିବା ଘଟଣା ଓ ଏ ସ୍ପର୍ଶକାତର ଘଟଣାରେ ଯେଉଁ ହୀରାକୁଦ ନଦୀବନ୍ଧକୁ ଡାଇରେକ୍ଟ ଆସ୍ ସ୍ଲରି ସହ ପ୍ରାୟ 115 ଏକରରେ ଓପିଜିସିର ଏଇ ଯେଉଁ ଆସ୍ପଣ୍ଡଟି ରହିଛି, ଆସ୍ପଣ୍ଡ ନମ୍ବର 3, ୟାର ଅର୍ଦ୍ଧାଧିକ ଯେଉଁ ଡିପୋଜିଟ୍ ଥିଲା, ଏ ଡିପୋଜିଟ୍ଟାକୁ, ଏକ୍ସେସ୍ ଡିପୋଜିଟ୍ଟାକୁ କ୍ଲିୟର କଲା। ତା ଅର୍ଥ ୟା ପାଖରେ ସ୍ପେସ୍ ନାହିଁ ଆସ୍ ପକାଇବା ପାଇଁ କି ଆସ୍ ଷ୍ଟୋରେଜ୍ କରିବା ପାଇଁ। ତ ଏଇ ଯେଉଁ ଏନର୍ଜି ସେକ୍ରେଟାରୀ ଅଛନ୍ତି କେବଳ ଆଉ ଓପିଜିସିର ମ୍ୟାନେଜମେଣ୍ଟ ଖାଲି କେବଳ ପ୍ରଡକ୍ସନ୍ ଉପରେ ସେମାନେ ଧ୍ୟାନ ଦେଲେ ଆଉ ତାର ଯେଉଁ ବିପରୀତ ଦିଗଟାକୁ ସେମାନେ ଧ୍ୟାନ ଦେଇନାହାନ୍ତି। ସେଥିପାଇଁ ଯେଉଁ ଚାରି ଗୋଟି ଆସ୍ପଣ୍ଡ ରହିଛି, ଏ ଚାରି ଗୋଟି ଭିତରୁ ଏଇଟା 3 ନମ୍ବର ଆସ୍ପଣ୍ଡ, ମାନେ ଏ ସମାନ ଦଶା ରହିଛି ବାକି ଆଉ ତିନି ଗୋଟି ଆସ୍ପଣ୍ଡର। ତ ପର୍ଯ୍ୟାୟକ୍ରମେ ଏଇ ଘଟଣା ଘଟିବାର ହିଁ ଅଛି। ଆଉ ଇଏ ଜାଣି ଶୁଣିକି ମନୁଷ୍ୟକୃତ ଭାବେ ଏ ଆସ୍ ଡିପୋଜିଟ୍ଟାକୁ ହୀରାକୁଦ ରିଜର୍ଭରରେ ଇନଡାଇରେକ୍ଟ ୱେରେ ନିଜେ ଭାଙ୍ଗିକି ମନୁଷ୍ୟକୃତ ଭାବରେ ଛଡ଼ା ହେଇଛି। ଆଉ ବର୍ତ୍ତମାନ ଶହ ଶହ ଏକର ଜମିରେ ମାଡ଼ି ଯାଇକି ଲୋକଙ୍କର ପାଚିଲା ଧାନ କ୍ଷେତରେ ତାଙ୍କର ଭାତ ହାଣ୍ଡିରେ ମାରିଲା ପରି ମରା ହେଇଛି। ଆଉ ଲୋକମାନେ ବହୁତ ଗୁଡ଼ିଏ ଆଶା ରଖିଛନ୍ତି ପ୍ରଶାସନ ପାଖରୁ ଆଉ ଜିଲ୍ଲା ପ୍ରଶାସନ ପାଖରୁ ଯେ ସେମାନେ ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି। ଆଉ ସ୍ଥାୟୀ ପ୍ରତିକାର କହିଲେ ତାଙ୍କୁ ବିସ୍ଥାପିତ କରାଯାଉ ପରମାନେଣ୍ଟ ଭାବରେ, ଆଉ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ଆଉ ତାଙ୍କ ପ୍ରତ୍ୟେକ ପରିବାରର ଯେଉଁମାନେ ଏଇ କ୍ଷେତବାଡ଼ି କରି ତାଙ୍କର ଯେଉଁ ଚାଷ ବ୍ୟବସାୟ କରି ଯେଉଁ ଚଳୁଥିଲେ, ତାଙ୍କ ପରିବାରରୁ ତାଙ୍କର ଯେହେତୁ ଆଗାମୀ 15 ବର୍ଷ ପାଇଁ ଏଇ ଯେଉଁ ଆସ୍ ପ୍ଲାବିତ ଅଞ୍ଚଳରେ ଆଉ କୌଣସି ପ୍ରକାର ଚାଷ ହେବନି। କାହିଁ ସାଇଣ୍ଟିଫିକ୍ ୱେରେ ଦେଖିବା ପାଇଁ ଗଲେ ଯେଉଁଠି ଏ ଫ୍ଲୋରୋସିସ୍ ଏସିଡ୍ ଯୁକ୍ତ ଯେଉଁ ଆସ୍ ଗୁଡ଼ାକ ମାଡ଼ିଯାଏ, ସେଠି ପ୍ରାୟ ପ୍ରାୟ ମରୁଭୂମିର ରୂପ ସୃଷ୍ଟି ହୁଏ। ସେଥିପାଇଁ ଏଇଠି ଆଉ କୌଣସି ପ୍ରକାର ଆଗାମୀ 15 ବର୍ଷ ପାଇଁ ଚାଷ ହେଇପାରିବନି। ତ ଜାଣି ଶୁଣିକି ଲୋକଙ୍କ ଜମି ଗୁଡ଼ାକୁ ଏକ୍ୱାର କରିବା ପାଇଁ ଚାପ ସୃଷ୍ଟି କରିକି ଏଇଟା କମ୍ପାନୀର ସୁଚିନ୍ତିତ ଯୋଜନା। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ୟା ପାଇଁ ଦୃଢ଼ ଦାବି ଉପସ୍ଥାପନ କରିସାରିଛୁ। ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ସେଇ ଯେଉଁଦିନ ଭୁଷୁଡ଼ିଲା 9 ତାରିଖ ସକାଳୁ ହିଁ ଡିମାଣ୍ଡ କରି ଆସିଛି ଜିଲ୍ଲା ପ୍ରଶାସନ ପାଖରେ ଆଉ ରାଜ୍ୟ ସରକାରଙ୍କ ପାଖରେ ଆଉ କେନ୍ଦ୍ର ସରକାରଙ୍କ ପାଖରେ ବି, ୟାର ନ୍ୟାୟିକ ତଦନ୍ତ ହେଉ। ଆଉ ଯେଉଁ ଦୁଇ ପ୍ରକାରର ଯେଉଁ ଷ୍ଟାଣ୍ଡାର୍ଡ଼ ରହୁଛି, ବର୍ତ୍ତମାନ ଏଇ ଆସ୍ପଣ୍ଡଟାକୁ ରିପେୟାର ନ କରିକି ଯୁଦ୍ଧକାଳୀନ ଭିତରେ ଏଟାକୁ ଯିବା ପାଇଁ ଦିଆହେଉଛି। ଦେଖନ୍ତୁ, ଏଇ ଆସ୍ର ସୁଅ ଗୁଡ଼ାକ ଯେଉଁ ପାଣି ସହିତ ଆସ୍ ବି ଛଡ଼ା ହେଉଛି, ମାନେ ପ୍ରାୟ ପ୍ରାୟ ଏ 115 ଏକରର ଯେଉଁ ଅଞ୍ଚଳ ରହିଛି, ଏ 115 ଏକରରୁ 100 ଏକରର ପ୍ରାୟ ଆସ୍ଟାକୁ 50% କ୍ଲିୟର କରିଦିଆହେଇଛି। ମାନେ 115 ଏକର ଜମିର ଯେଉଁ ଆସ୍ ଫୁଲ୍ ଟ୍ୟାଙ୍କ ଥିଲା, ତାର ଅର୍ଦ୍ଧାଧିକ ଆସ୍ଟାକୁ ହୀରାକୁଦ ରିଜର୍ଭରରେ ଛାଡ଼ି ଦିଆହେଇଛି। ତାହେଲେ ଏଇଠି ଜୈବ ବିବିଧତା ନଷ୍ଟ ହେବା ସହ ଯେଉଁ ଜଳଚର ଜୀବମାନେ ରହିଛନ୍ତି, ପ୍ରାୟ ପ୍ରାୟ 200 ପ୍ରଜାତିର ଜଳଚର ଜୀବ, ବିଭିନ୍ନ ପ୍ରକାରର ପ୍ରଜାତିର ମାଛମାନେ ଆମର ହୀରାକୁଦ ରିଜର୍ଭରର ବ୍ୟାକୱାଟରରେ ରହିଛନ୍ତି। ଆଉ ବିଭିନ୍ନ ସମୟରେ ଦେଖାଯାଇଛି ବିଭିନ୍ନ ନୂଆ ନୂଆ ପ୍ରଜାତିର ମାଛମାନେ। କିନ୍ତୁ ଏଇ ଯେଉଁ ବିଷାକ୍ତ ପାଣି ବା ଆଶଯୁକ୍ତ ପାଣି ମିଶିବା ଦ୍ୱାରା ଦିନକୁ ଦିନ ଇଏ ୟାଙ୍କର ସଂଖ୍ୟା କମି କମି ଆସିଛି ଆଉ ପ୍ରାୟ ବର୍ତ୍ତମାନ ଏ 50ରେ ସୀମିତ ରହିଛି। ଏ ଅଞ୍ଚଳର ଲୋକଙ୍କୁ, କିଛି ଲୋକଙ୍କୁ କିଛି ଟଙ୍କାର ଲୋଭ ଦେଇ ଆଉ ନିଜ ସ୍ଥାନୀୟ ଲୋକମାନଙ୍କୁ ଲଗେଇକି, ଏଜେଣ୍ଟମାନଙ୍କୁ ଲଗେଇକି କମ୍ପାନୀ କେବଳ ଟେମ୍ପରାରୀ ବ୍ୟବସ୍ଥା କରୁଛି, ସ୍ଥାୟୀ ପ୍ରତିକାର କରୁନି। ଏ ସମ୍ପୂର୍ଣ୍ଣ ଚାରି ଗୋଟି ଆସ୍ପଣ୍ଡ ଯାକ ବିପଦ ମୁହଁରେ ରହିଛି ଆଉ ଏଇଟା ପର୍ଯ୍ୟାୟକ୍ରମେ ଭାଙ୍ଗିବ। ୟାର ଯେଉଁ ଟେକ୍ନିକାଲ କନଷ୍ଟ୍ରକ୍ସନର ରହିଛି, ସେଗୁଡ଼ା ପୁରା ସବଷ୍ଟାଣ୍ଡାର୍ଡ଼ ରହିଛି ଆଉ ୟାର କ୍ୱାଲିଟି ନାହିଁ।
ସେଥିପାଇଁ ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ଯେଉଁ ଆସ୍ପଣ୍ଡର ଯେଉଁ ହାଇଟ୍ ଥିଲା, ତାକୁ 15 ଫୁଟ ପ୍ରାୟ ଦବି ଯାଇଛି। ୟା ଅର୍ଥ ଆଉ 15 ଫୁଟ ଆଉ ବର୍ଷେ ପାଇଁ ତାର ସେ ଆସ୍ ଷ୍ଟକ୍ ଏଥିରେ କରିପାରିବ। ସେଥିପାଇଁ କମ୍ପାନୀ ସୁଚିନ୍ତିତ ଉପାୟରେ ଏଇ ଆସ୍ ପରିଚାଳନା ଗୁଡ଼ାକ କରୁଛି। ଆଉ ଓପିଜିସି ମ୍ୟାନେଜମେଣ୍ଟ ଉପରେ ବୋଧେ ଜିଲ୍ଲା ପ୍ରଶାସନର କୌଣସି ପ୍ରକାର ନିଘା ନାହିଁ। ସେଥିପାଇଁ ଏ ଅବସ୍ଥା ଆଜିର ଦିନ ଦେଖିବା ପାଇଁ ପଡ଼ିଲା। ଆଉ 2017 ମସିହାରେ କାତିକେଲାରେ ବେଦାନ୍ତର ଆସ୍ପଣ୍ଡ ମଧ୍ୟ ଏମିତି ଭୁଷୁଡ଼ି ଥିଲା ଆଉ ଯାଇକି ଭେଡ଼େନ ନଦୀରେ ମିଶିଥିଲା। ଆଉ ଭେଡ଼େନ ନଦୀରୁ ହେଇକି ତାର ବି ଆସ୍ ଡିପୋଜିଟ୍ ଗୁଡ଼ାକ ଡାଇରେକ୍ଟ ହୀରାକୁଦ ଡ୍ୟାମ୍କୁ ଯାଇଥିଲା। 2017 ମସିହାଠୁ ଆଜି ପର୍ଯ୍ୟନ୍ତ ଲୋକମାନେ, ଚାଷୀମାନେ ତାଙ୍କର କ୍ଷତିପୂରଣ ପାଇନାହାନ୍ତି କି ଯେଉଁ ନଦୀ ଶଯ୍ୟା ନଷ୍ଟ ହେଇଥିଲା, ସେ ପଇସା ବି ସରକାରୀ ଭାବରେ ପଇଠ କରାଯାଇ ନାହିଁ। ସେଥିପାଇଁ ଝାରସୁଗୁଡ଼ା ତହସିଲଦାର 7/12/2023 ଦିନ ଏ ଘଟଣା ଘଟିବାର 2 ଦିନ ପୂର୍ବରୁ ସେ ଚିଠି କରିକି ଡିମାଣ୍ଡ ଡ୍ରାଫ୍ଟ ରିମାଇଣ୍ଡର ଦେଇଛନ୍ତି ଯେ ପ୍ରାୟ 20,11,754 ଟଙ୍କା ଜମା କରିବା ପାଇଁ ଗୋଟେ ରିମାଇଣ୍ଡର ଦେଇଛନ୍ତି। ସେଥିରେ ପୁଣି ହାଇକୋର୍ଟ କହିଛି, ଏନ୍ଜିଟି କହିଛି, କଲେକ୍ଟର କହିଛନ୍ତି। ତାହେଲେ ଏଇସବୁ ଜିନିଷ ଗୁଡ଼ାକ ଦେଖିଲା ପରେ ଲାଗୁନି ଯେ ଝାରସୁଗୁଡ଼ା ଜିଲ୍ଲାରେ କୌଣସି ପ୍ରକାର ନିୟମ ଚାଲିଛି ବୋଲିକି। ଏଠି କମ୍ପାନୀ ଗୁଣ୍ଡାରାଜ, କମ୍ପାନୀ ମାନେ ଏ ଦଲାଲମାନଙ୍କୁ ଆଣିକି ରଖିକିରି, ତାଙ୍କୁ ନିୟୋଜିତ କରିକି ଏ ଲୋକମାନଙ୍କୁ ବିଷ ବାଣ୍ଟୁଛନ୍ତି। ଝାରସୁଗୁଡ଼ା ସମ୍ପୂର୍ଣ୍ଣ ବର୍ତ୍ତମାନ ବିଷ ବଳୟରେ, ଏ ଆସ୍ର ବିଷ ବଳୟରେ ବର୍ତ୍ତମାନ ହୀରାକୁଦ ନଦୀବନ୍ଧ ଡାଇରେକ୍ଟ ଭାବରେ ତଳିତଳାନ୍ତ ହେଇଗଲାଣି। ଏଇଆ ପାଇଁ ଆମେ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ତରଫରୁ ବିଭିନ୍ନ ପ୍ରକାରର ନ୍ୟାୟିକ ଲଢ଼େଇ ପାଇଁ ପ୍ରସ୍ତୁତି ଶେଷ କରିସାରିଛୁ। ଆଉ ଖୁବ୍ ଶୀଘ୍ର ୟା ପାଇଁ ଓପିଜିସିକୁ ମୂଲ୍ୟ ଦେବା ପାଇଁ ପଡ଼ିବ।